ଶାନ୍ତି। ଆଜି 27 ଜୁନ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଶରୀରଠାରୁ ଅଲଗା ହୋଇ ବାବାଙ୍କ ନିକଟକୁ ଯିବାକୁ ହେବ। ତୁମେ ଏହି ଶରୀରକୁ ସାଥିରେ ନେଇ ଯାଇପାରିବ ନାହିଁ। ସେଥିପାଇଁ ଶରୀରକୁ ଭୁଲି ଆତ୍ମାକୁ ଦେଖ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କାହିଁକି କରୁଛ? ଉତ୍ତର, କାହିଁକି ନା ତୁମର ଇଚ୍ଛା ହେଉଛି ଯେ ଆମେ ଏହି ଜନ୍ମରେ ବାବାଙ୍କ ଦ୍ୱାରା ସବୁ କିଛି ଜାଣିଯାଉ, ବାବାଙ୍କ ଦ୍ୱାରା ସବୁ କିଛି ଶୁଣିନେଉ। ସେଥିପାଇଁ ତୁମେମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କରୁଛ। ବର୍ତ୍ତମାନ ହିଁ ତୁମକୁ ବାବାଙ୍କଠାରୁ ସ୍ନେହ ମିଳୁଛି। ଏହିଭଳି ସ୍ନେହ ଆଉ ସାରା କଳ୍ପ ଭିତରେ ମିଳିପାରିବ ନାହିଁ। ବାକି ଯେଉଁମାନେ ଶରୀର ତ୍ୟାଗ କରି ଚାଲିଯାଇଛନ୍ତି, ସେମାନଙ୍କ ପାଇଁ କୁହାଯିବ ଡ୍ରାମା। ସେମାନଙ୍କର ସେତିକି ହିଁ ପାର୍ଟ ଥିଲା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ସନ୍ଦେଶ ଶୁଣାଇ ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ସମସ୍ତଙ୍କ ସୀମା ଭିତରୁ ଉର୍ଦ୍ଧ୍ୱକୁ ଉଠାଇ ବେହଦକୁ ଯିବାକୁ ହେବ। ସମସ୍ତ ସୀମା ଭିତରୁ ଉର୍ଦ୍ଧ୍ୱକୁ ଉଠି ବେହଦକୁ ଯିବାକୁ ହେବ। 2 ନମ୍ବର, ଅନ୍ତିମ ସମୟରେ ସମସ୍ତ ସାକ୍ଷାତକାର କରିବା ପାଇଁ ତଥା ବାବାଙ୍କଠାରୁ ସ୍ନେହ ପାଳନା ନେବା ପାଇଁ ଜ୍ଞାନ ଯୋଗରେ ମଜବୁତ ହେବାକୁ ପଡ଼ିବ। ଅନ୍ୟମାନଙ୍କ କଥା ଚିନ୍ତନ ନ କରି ଯୋଗବଳ ଦ୍ୱାରା ନିଜର ଆୟୁଷ ବଢ଼ାଇବାକୁ ହେବ। ବରଦାନ, ଅବହେଳା ପଣିଆକୁ ବା ନିଜ ଉପରେ ଅଧିକ ଧ୍ୟାନ ଦେବାର ଅଭିମାନକୁ ଛାଡ଼ି ବାବାଙ୍କର ସହଯୋଗର ପାତ୍ର ହେଉଥିବା ସହଜ ପୁରୁଷାର୍ଥୀ ହୁଅ। ବିସ୍ତାର, କେତେକ ପିଲା ସାହସର ସହିତ ପୁରୁଷାର୍ଥ କରିବା ପରିବର୍ତ୍ତେ ଅବହେଳା ପଣିଆ କାରଣରୁ ଅଭିମାନରେ ଆସିଯାଉଛନ୍ତି ଯେ ମୁଁ ତ ସର୍ବଦା ପାତ୍ର ହିଁ ଅଟେ, ବାବା ମୋତେ ସାହାଯ୍ୟ କରିବେ ନାହିଁ ତ ଆଉ କାହାକୁ ସାହାଯ୍ୟ କରିବେ? ଏହିଭଳି ଅଭିମାନ ଥିବା କାରଣରୁ ପ୍ରଥମେ ସାହସର ସହିତ ପ୍ରଥମ ପାଦ ଉଠାଇବାର ବିଧିକୁ ଭୁଲି ଯାଉଛନ୍ତି। ଆଉ କେତେକ ପିଲାଙ୍କ ଭିତରେ ପୁଣି ନିଜ ଉପରେ ଧ୍ୟାନ ଦେବାର ଅଭିମାନ ମଧ୍ୟ ଅଛି, ଯାହାକି ସେମାନଙ୍କୁ ସହଯୋଗରୁ ବଞ୍ଚିତ କରିଦେଉଛି। ଭାବୁଛନ୍ତି, ମୁଁ ତ ବହୁତ ଯୋଗ କରିସାରିଲିଣି, ଜ୍ଞାନୀ ଯୋଗୀ ତୁ ଆତ୍ମା ହୋଇଗଲିଣି, ମୋର ତ ସେବାର ରାଜଧାନୀ ନିର୍ମାଣ ହୋଇଗଲାଣି। ତେଣୁ ଏହିଭଳି ଅଭିମାନ ଗୁଡ଼ିକୁ ଛାଡ଼ି ସାହସ ଆଧାରରେ ସାହାଯ୍ୟ ପାଇବାର ପାତ୍ର ହୁଅ, ତେବେ ସହଜ ପୁରୁଷାର୍ଥୀ ହୋଇଯିବ। ଆଜିର ସ୍ଲୋଗାନ, ତୁମ ଭିତରେ ଯେଉଁ ସବୁ ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ ଚାଲୁଛି, ସେଗୁଡ଼ିକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣର କାର୍ଯ୍ୟରେ ଲଗାଅ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।